ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ ଧରିଛି। ପୃଥିବୀ ପରି ଗୋଲ, ପୃଥିବୀ ପରି ଗୋଲଟାକୁ ହାତରେ ମୁଁ ଧରିଛି। ଦେଖନ୍ତୁ, ମୁଁ ଆଜି କମଳା ଧରିଛି। କ'ଣ କରିବି କମଳା ରସରେ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି କମଳା ରସରେ ଛୋଟ ମାଛ ମୁଁ କେମିତି ରାନ୍ଧିବି, ମୁଁ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମର୍ଣ୍ଣିଂ, ମୋର ସମସ୍ତ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। କମଳା ରସ ମୁଁ ଧରିଛି, କ'ଣ ଆପଣମାନେ ଜାଣିପାରୁଥିବେ, କମଳା। ଆଉ କମଳା ରସରେ ମୁଁ ଗୋଟେ ରେସିପି ତିଆରି କରିବି। ଛୋଟ ମାଛ କିପରି ରାନ୍ଧିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜି ଏଇ ସକାଳେ ସକାଳେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କମଳା, ଇଏ ହେଲା ଛୋଟ ମାଛ। ମୁଁ ଆକୁ ଭାଜିକି ଫ୍ରିଜରେ ରଖିଥିଲି। ଆଜି ବାର ଦେଖିକି ଗୋଟେ ମାଡ଼ଟେ ହେବ, କମଳା ରସର ମାଡ଼ଟେ ହେବ। ତେଣୁ ମୁଁ ବର୍ତ୍ତମାନ କମଳା ପ୍ରସ୍ତୁତ କରିବି। ଚାଲନ୍ତୁ, କମଳା ରସର ମାଛ ତିଆରି କରିବି ବୋଲି କମଳା ବର୍ତ୍ତମାନ ଛଡ଼ଉଛି। କମଳାଟାକୁ ଏମିତି ଛଡ଼େଇବେ ଯେମିତି ଫାଟି ନଯିବ ଆଉ ତାର ପିତା ରସ ଭିତରକୁ ନଯିବନି। ମୁଁ ସେମିତି ଧୀରେ ଧୀରେ ପୁରା ଚୋପା ଛଡ଼ଉଛି। ଦେଖନ୍ତୁ, ପୁରା ଧୀରେ ଧୀରେ ଚୋପାଟା ଛଡ଼େଇବେ। କମଳାର ଫଡ଼ି ଯେମିତି ଫାଟି ନଯାଏ, ଠିକ୍ ସେମିତି ଛଡ଼େଇବେ କମଳାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଛଡ଼େଇଦେଲି। ଛଡ଼େଇ ସାରିଲା ପରେ ତା ଆଇଁଷ କାତି ସବୁ ଛଡ଼େଇବେ। ଦେଖନ୍ତୁ, ଏମିତି ଆଇଁଷ କାତି ବାହାରିବ କମଳା ଦେହରୁ, ସେଗୁଡ଼ା ସବୁ ଛଡ଼ାଇ ଦେଇତେ ପଡ଼ିବ। ମାଛରେ ମୁଁ 2ଟା କମଳା ଦେଇଛି। ତ କମଳା ଗୁଡ଼ିକୁ ପରିଷ୍କାର ଭାବରେ ଛଡ଼େଇଦେଲି। ଛଡ଼େଇ ଦେଇ ସାରିଲା ପରେ ତାକୁ ଏମିତି କରିଦେବେ, କରିଦେଇକି ତାର ମଞ୍ଜିଟା ପୁରା ପାଡ଼େଇଦେବେ। ଦେଖନ୍ତୁ, ତା ମଞ୍ଜିଟା ରଖିବେନି। ଏମିତି ଦେଖନ୍ତୁ, ପୁରା ମଞ୍ଜିଟାକୁ ମୁଁ ପାଡ଼େଇଦେଲି। ମଞ୍ଜିଟାକୁ ପାଡ଼େଇ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। କିଏ କେତେ କରେ ମୁଁ ଜାଣେନି। ତ କେତେ ପ୍ରକାରର ଗୋଟେ ଖାଦ୍ୟ ତ ଗୋଟେ ପ୍ରକାରର ହୁଏନି, ବହୁତ ପ୍ରକାରର ହୁଏ। ମୁଁ ଆଜି ଏମିତି କରୁଛି, ପୁରା ମଞ୍ଜି ଗୁଡ଼ାକୁ ଛଡ଼େଇ ଦେବାକୁ ପଡ଼ିବ। ମଞ୍ଜି ରହିଲେ ନା ପିତା ଲାଗିବ। ପରିଷ୍କାର ଭାବରେ ଆଇଁଷ ଛଡ଼େଇବେ ଆଉ ଗୋଟେ ଗୋଟେ କରିକି ମଞ୍ଜି ଛଡ଼େଇବେ। ଗୋଟେ ଗୋଟେ କରିକି ମଞ୍ଜି ଛଡ଼େଇବେ। ଏମିତି କରିକି ସବୁ କମଳା ଗୁଡ଼ିକ ଛଡ଼େଇ ଦେବା। ତା ପାଇଁ ଦେଖନ୍ତୁ, ମୁଁ ରସୁଣ, ଜିରା, ଅଦା ଟିକିଏ ଆଉ ଚିକେନ୍ ମସଲା, ମୁଁ ସବୁଟା ଟିକେ ଚିକେନ୍ ମସଲା ଦିଏ, ମୋତେ ଭଲ ଲାଗେ। ଗରମ ମସଲା, ଚିକେନ୍ ମସଲା ମୁଁ ସବୁଟା ଟିକେ ଦିଏ। ସବୁ ପ୍ରକାର ପକେଇକି ମୁଁ ତାକୁ ଟିକେ ବାଟଣ କରିଦେଇଛି। ଦେଖନ୍ତୁ, ସବୁ କମଳାର ବର୍ତ୍ତମାନ ମୁଁ ମଞ୍ଜି ଛଡ଼େଇ ଦେଇଛି, ବହୁତ ସୁନ୍ଦର ଭାବରେ ଛଡ଼େଇ ଦେଇଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ।
ବେଶୀ ହେଇଗଲା ନା?
ଦେଖନ୍ତୁ, ଗ୍ରାଇଣ୍ଡ ପରେ ମୁଁ ତାକୁ କେମିତି ଛାଙ୍କି ଦେଉଛି। ମୁଁ ମାଛ ଭାଜିକି ଫ୍ରିଜରେ ରଖିଥିଲି, ସେଇ ମାଛରେ ହିଁ କମଳା ରସ ଦେବି। ତେଣୁ ଆଉ ଟିକେ ମୁଁ କରେଇ ବସେଇଦେଲିଣି, ତାକୁ ଟିକେ ଭାଜିଦେବି। ଆଗେ ତେଲ ପକାଇଦେଲି, ତାପରେ ମୁଁ ଜିରା ପକାଇ ଦେଉଛି। ଜିରା ପକାଇ ସାରିଲା ପରେ ମୁଁ କଞ୍ଚା ଲଙ୍କା ପକାଉଛି। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ପକାଇ ପାରିବେ। ତାପରେ ମୁଁ ମାଛ ଗୁଡ଼ିକ ପକାଇଦେଲି। ଦେଖନ୍ତୁ, ମାଛ ଗୁଡ଼ିକ ଭଜା ଥିଲା, ଆଉ ଟିକେ ମୁଁ ତାକୁ ଭାଜିଦେବି ଜିରା ଦେଇକି। ଦେଖନ୍ତୁ, କମଳା ରସ ସହିତ ଲଙ୍କାଗୁଣ୍ଡ, ଜିରା, ରସୁଣ, ଅଦା ବାଟଣ, ହଳଦୀ ସବୁ ପକାଇ ଦେଇକି ଗୋଳେଇ ଦେଇଛି। ଏ ହେଲା କମଳା ରସ ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ମୋର ମାଛ ଭଜାଟି ବହୁତ ସୁନ୍ଦର ଭାବରେ ହେଇଗଲା। ତାପରେ ମୁଁ କମଳା ରସକୁ ପକାଇଦେଲି। ଦେଖନ୍ତୁ, ମୋର କମଳା ରସରେ ମାଛଟି ବହୁତ ସୁନ୍ଦର ଦେଖାଗଲାଣି। ହବା ହବା ଉପରେ ହେଲାଣି, ହବା ହବା ଉପରେ ତ ହେଲାଣି। ହେଇସାରିଲା ପରେ ତ ବିଲେଇର ମଜା ବାହାରିବ। ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା କମଳା ରସର ମାଛ। ବହୁତ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଓହ୍ଲେଇ ଦେବି। ଦେଖନ୍ତୁ, ମୋର କମଳା ରସର ମାଛ ତରକାରୀ ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି।